ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ମୋର ସବୁ ଭିଉଅର ସବସ୍କ୍ରାଇବର ମାନଙ୍କୁ ମେରି ଖ୍ରୀଷ୍ଟମାସ। ଚାଲନ୍ତୁ, ଏଇ ଖ୍ରୀଷ୍ଟମାସ ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କୁ ହ୍ୱାଇଟ୍ ଫରେଷ୍ଟ କେକ୍ କିପରି ବନେଇବେ ଘରେ, ସେ ରେସିପିଟି ସେୟାର କରିବି। ଏହା ବନେଇବା ବହୁତ ସହଜ। ମୁଁ ଏଇଟା ୱିଦାଉଟ୍ ଓଭେନ୍ ଆଉ ୱିଦାଉଟ୍ କୁକରରେ ବନେଇକି ଦେଖେଇବି। ଚାଲନ୍ତୁ, ରେସିପି ନିଶ୍ଚୟ ସେୟାର କରିବି। ୟା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ତିନୋଟି ଅପସନ୍ ଆସିବ, ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ଏହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଦିଅନ୍ତୁ ଆପଣଙ୍କୁ ରେସିପି କିପରି ଲାଗିଲା। ଚାଲନ୍ତୁ, ଏବେ ଆମେ ଦେଖିନେବା ହ୍ୱାଇଟ୍ ଫରେଷ୍ଟ କେକ୍ କିପରି ବନେଇବା। ଏଇଠି ଦେଖନ୍ତୁ, ମୁଁ ସ୍ପଞ୍ଜି କେକ୍ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏଇ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇଟା ମୁଁ ଏଗ୍ରେ କରିଛି। ଆପଣମାନେ ଯଦି ଏଗ୍ଲେସ୍ ଚାହାନ୍ତି, ତାହେଲେ ଏଗ୍କୁ ସ୍କିପ୍ କରିଯିବେ। ଏଇଠି ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ମୋ କେକ୍ଟି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ଏବେ ଚାଲନ୍ତୁ, କେକ୍ ତ ରେଡ଼ି ହେଇଛି। ୱାଇପିଂ କ୍ରିମ୍ ପାଇଁ ମୁଁ ଏଇଠି ୱାଇପିଂ କ୍ରିମ୍ ନେଇଛି। ଯେକୌଣସି ସୁପର ମାର୍କେଟରେ ଆପଣମାନେ ଏଇ କ୍ରିମ୍ ପାଇପାରିବେ। ମୁଁ ଏଇଠି ଗୋଟେ କପ୍ରୁ ଟିକେ ଅଧିକ ୱାଇପିଂ କ୍ରିମ୍ ନେଇଛି। ଏହାକୁ ପ୍ରଥମେ 2 ମିନିଟ୍ ପାଇଁ ବ୍ଲେଣ୍ଡିଂ କରିନେବା। ଏଠି ସୁଗାର ପାଉଡର ରଖିଥିଲି। ଆପଣମାନେ ନର୍ମାଲ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ୱାଇପିଂ କ୍ରିମ୍ ବନିଯାଇଛି। ମୁଁ ଏଇଠି ଭାନିଲା ଏସେନ୍ସ ଦେଉଛି। ଆପଣଙ୍କର ଯେକୌଣସି ଫ୍ଲେଭର ଦେବା କଥା ଆପଣମାନେ ଦେଇପାରିବେ। ଏହାକୁ ଆଉଥରେ ଟିକେ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ୱାଇପିଂ କ୍ରିମ୍ ଆମର ବିଲକୁଲ ରେଡ଼ି ହେଇଛି। ଏବେ କେକ୍କୁ ଆମେ କାଟି ନେବା। ତିନୋଟି ଲେୟାରରେ ମୁଁ ଏହାକୁ କାଟି ନେବି। ଆପଣଙ୍କର ଯେତିକି ମୋଟା ଚାହାନ୍ତି, ସେଇ ଅନୁସାରେ ଲେୟାର କରି କାଟିବେ। ଦେଖନ୍ତୁ, ଏଇଭଳି ଭାବରେ କେକ୍କୁ ତିନୋଟି ଲେୟାରରେ କାଟିଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କେକ୍ ବନେଇବା ପାଇଁ। ମୁଁ ଏଇଠି ଗୋଟେ କେକ୍ ବୋର୍ଡ ନେଇଛି। ପ୍ରଥମେ ୱାଇପିଂ କ୍ରିମ୍ ଦେଇଦେବା। ଏବେ କେକ୍ରୁ ଗୋଟେ ପିସ୍ ତା ଉପରେ ଏଇଭଳି ଭାବରେ ହାଲକା ଭାବରେ ପ୍ରେସ୍ କରିନେବେ। ଏବେ ଏହା ଉପରେ ସୁଗର ସିରପ୍ ସ୍ପ୍ରେଡ୍ କରିନେବା। ଏହା ଉପରେ ୱାଇପିଂ କ୍ରିମ୍ ଦେଇଦେବା। କ୍ରିମ୍ କି ପୁରା କେକ୍ରେ ଆମେ କଭର କରିନେବା। ଏଇଠି ମୁଁ ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡ ମୁଁ ଗ୍ରେଟ୍ କରି ନେଇଯାଇଛି। ଏହାକୁ ଏହା ଉପରେ ଆମେ ଦେଇଦେବା। ଆପଣମାନେ ହ୍ୱାଇଟ୍ ଚକୋଲେଟ୍ ଚିପ୍ସ ମଧ୍ୟ ଦେଇପାରିବେ। ଏବେ ଆଉ ଗୋଟେ କେକ୍ ପିସ୍ ଦେଇଦେଉଛି। ମୋ ହାତକୁ ଲକ୍ଷ୍ୟ କରନ୍ତୁ, ସେଇଭଳି ଭାବରେ ମୁଁ ଏଇଠି ସୁଗର ସିରପ୍ ଦେଇଦେଇଛି। ସୁଗର ସିରପ୍ ଆପଣମାନେ ଗୋଟେ କପ୍ ଚିନିରେ ଆଉ ଗୋଟେ କପ୍ ପାଣି ଦେଇକି 5 ମିନିଟ୍ ଫୁଟେଇ ନେବେ, ସୁଗର ସିରପ୍ ରେଡ଼ି ହେଇଯିବ। ଏହା ଉପରେ ଏବେ କ୍ରିମ୍ ଦେଇଦେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିନେବେ। ହ୍ୱାଇଟ୍ ଚକୋଲେଟ୍ ଗ୍ରେଟେଡ୍ କରି ରଖିଥିଲେ, ତାକୁ ଦେଇଦେବା। ଆଉ ଗୋଟେ କେକ୍ ଲେୟାର ଦେଇଦେବା। ସୁଗର ସିରପ୍ ଟିକେ ଦେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ଯେମିତି କରୁଛି ସେଇଭଳି ଭାବରେ ଲକ୍ଷ୍ୟ ରଖନ୍ତୁ, ସେଇଭଳି ଭାବରେ କରିବେ। ୱାଇପିଂ କ୍ରିମ୍ ଏବେ ଦେଇଦେବା। ଦେଖନ୍ତୁ, କ୍ରିମ୍ କି ପୁରା କଭର କରିନେବେ କେକ୍ରେ। ଦେଖନ୍ତୁ, କେକ୍କୁ ଆମେ ପୁରା କ୍ରିମ୍ରେ କଭର କରିନେଇ ଯାଇଛନ୍ତି। ଏବେ ହ୍ୱାଇଟ୍ ଚକୋଲେଟ୍ ଗ୍ରେଟେଡ୍ କରିକି ଯେଉଁ ରଖିଥିଲେ କମ୍ପାଉଣ୍ଡ, ତାକୁ ଦେଇଦେବା। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ଡେକୋରେଟ୍ କରିବା। ଏଇଭଳି ଭାବରେ ମୁଁ ଡେକୋରେଟ୍ କରିନେଉଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯେଭଳି ଭାବରେ ୱାଇପିଂ କ୍ରିମ୍ରେ ଆପଣମାନେ ଡେକୋରେଟ୍ କରିପାରିବେ। କେକ୍ ପାଇଁ ଯେଉଁ ୱାଇପିଂ କ୍ରିମ୍ ଆମେ ବନେଇଥିଲେ, ତାହାକୁ ମୁଁ କୋନ୍ ଦିହରେ ଭରି ଏଭଳି ଭାବରେ ଡେକୋରେଟ୍ କରିନେଉଛି। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ଯେକୌଣସି ଡିଜାଇନ୍ କରିପାରିବେ। ମୁଁ ଏଇଭଳି ଭାବରେ କରିନେଉଛି।
କେକ୍ ତ ପୁରା ଡିଜାଇନ୍ ମୁଁ କରିନେଇଛି। ଏଠି ଦେଖନ୍ତୁ, ଚେରି ରଖିଥିଲି, ୟା ଉପରେ ଗୋଟେ ଗୋଟେ ଚେରି ଦେଇଦେବା, ବହୁତ ସୁନ୍ଦର ଲାଗିବ। ହ୍ୱାଇଟ୍ ରେଡ୍ ରେଡ୍ ଚେରି ବହୁତ ଆଟ୍ରାକ୍ଟିଭ୍ କରିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ଗୋଟେ ଗୋଟେ ଚେରି ଆ ଉପରେ ଥୋଇ ଦେଉଛି। ଏଥର ଆମର ରେଡି ହେଇଗଲା ହ୍ୱାଇଟ୍ ଫରେଷ୍ଟ କେକ୍। ଦେଖନ୍ତୁ, ଏଇଭଳି ଭାବରେ ଖ୍ରୀଷ୍ଟମାସରେ ହ୍ୱାଇଟ୍ ଫରେଷ୍ଟ କେକ୍ କରି ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଖାଇକି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯେକୌଣସି ଗ୍ରୁପରେ ଆପଣ ମଧ୍ୟ ମୋ ରେସିପିକି ଲିଙ୍କ ସେୟାର କରିପାରିବେ। ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।